ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଗଲାକାଲି ବରଗଡ଼ ଜିଲ୍ଲା ଆସିକରି ପଦମପୁର ଠାନେ ଭିନ୍ ଭିନ୍ ଅଞ୍ଚଳ ବୁଲି ଦେଖିଛନ୍। ମହାମହିମ ରାଜ୍ୟପାଳ ମେଲଛାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯାଇକରି ସେଠାନେ ଭିନ୍ ଭିନ୍ ୟୁନିଟ୍ ବୁଲି ଦେଖିଥିଲେ। ତାରୁ ଆଶାକର୍ମୀମାନଙ୍କର ସାଙ୍ଗେ କଥା ଲାଗିକରି ତାଙ୍କୁ ଠିକ୍ ହିସାବେ ନିଜର କାମ କରବାର୍ ଲାଗି ଉତ୍ସାହିତ କରିଥିଲେ। ତାଙ୍କର କାମ ଦେଖିକରି ପ୍ରଶଂସା ବି କରିଥିଲେ। ଇତାରୁ ରାଜ୍ୟପାଳ ରୋଗୀମାନଙ୍କର ସାଙ୍ଗେ ତାଙ୍କର ଚିକିତ୍ସା ସୁବିଧା ବାବଦେ କଥା ହେଇଥିଲେ। ତାରପରେ ସେ ସ୍ୱାସ୍ଥ୍ୟ ବିଭାଗର ଭିନ୍ ଭିନ୍ ଅଧିକାରୀମାନଙ୍କର ସାଙ୍ଗେ ବି କଥା ହେଇଥିଲେ। ଇ ଅବସରରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବରଗଡ଼ ଡକ୍ଟର ଜିତେନ୍ଦ୍ର ମୋହନ ବେବର୍ତ୍ତା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ସେଠ, ଡକ୍ଟର ଆଦିତ୍ୟ ଭୋଇଙ୍କର ସାଙ୍ଗେ ଅଲଗା ସବୁ ଅଧିକାରୀ ଆର୍ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିକରି ମହାମହିମ ରାଜ୍ୟପାଳଙ୍କୁ ଭିନ୍ ଭିନ୍ ବାବଦେ ଜଣାଇଥିଲେ। ଠିକ୍ ସେନ୍ତା ବରିକେଲ ଗାଁକେ ଯାଇକରି ରାଜ୍ୟପାଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ବନା ହେଇଥିବାର ଘରମାନେ ବୁଲି ଦେଖିଥିଲେ। ହିତାଧିକାରୀମାନେ ଅଲଗା ସବୁ ସରକାରୀ ସୁବିଧା ପାଉଛନ୍ କି ନାହିଁ, ସେ ବାବଦେ ବି ପଚରେଇ ବୁଝିଥିଲେ। ହେନ୍ତା ପାଇକମାଲକେ ଯାଇକରି ମହାମହିମ ରାଜ୍ୟପାଳ କସ୍ତୁରବା ଗାନ୍ଧୀ ମାତୃ ନିକେତନ ବୁଲି ଦେଖିଥିଲେ। ସେଠାନେ ଥିବାର ଅନ୍ତେବାସୀ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ମିଶିକରି ଭିନ୍ ଭିନ୍ ବାବଦେ କଥା ହେଇଥିଲେ। ପିଲାମାନେ କେନ୍ତା ପାଠ ପଢୁଛନ୍, ଭବିଷ୍ୟତନେ ବଡ଼ ହେଇକରି କାଣା କରବେ, ସେ ସବୁ ବାବଦେ ପ୍ରଶ୍ନ କରିଥିଲେ। କସ୍ତୁରବା ଗାନ୍ଧୀ ମାତୃ ନିକେତନର ଅନ୍ତେବାସୀ ଛୋଟ ଛୋଟ ଛୁଆମାନେ ମହାମହିମଙ୍କର ସାଙ୍ଗେ କଥା ହେଇକରି ସେମାନେ ବଡ଼ ହେଲେ କିଏ ସମାଜସେବୀ, କିଏ ଆର୍ମି ଅଫିସର, ଡାକ୍ତର ଏସବୁ ହେଇକରି ଦେଶର ସେବା କରବାର ଲକ୍ଷ୍ୟ ରଖିଥିବାର ଉତ୍ତର ଦେଇଥିଲେ। ସେଟା ଶୁଣିକରି ରାଜ୍ୟପାଳ ବନେ ଖୁସ୍ ବି ହେଇଥିଲେ। ଇ ସମୟାନେ ପିଲାମାନଙ୍କୁ ସେ ଚକୋଲେଟ୍ ଦେବାର ସାଙ୍ଗେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କସ୍ତୁରବା ଗାନ୍ଧୀ ମାତୃ ନିକେତନର ଆନୁଷଙ୍ଗିକ ବ୍ୟବସ୍ଥା ଲାଗି 2 ଲାଖ ଟଙ୍କା ଦେବାର୍କେ ସେ ତାଙ୍କର ଅଫିସକେ ନିର୍ଦ୍ଦେଶ ଦେଇଥିଲେ। ଶେଷେ ମହାମହିମ ରାଜ୍ୟପାଳ ମହାପ୍ରଭୁ ନୃସିଂହନାଥଙ୍କର ମନ୍ଦିରକେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ତାରପରେ ବରଗଡ଼ ଫିରି ଯାଇଥିଲେ। ମହାମହିମ ରାଜ୍ୟପାଳ ଯେତେବେଳେ ପଦମପୁର ଆସିଥିଲେ, ବହୁଟେ ଗାଁ ଲୋକମାନେ ତାଙ୍କୁ ଆସିକରି ଭେଟିଥିଲେ, ନିଜର ସମସ୍ୟା ବାବଦେ ଜଣାଇଥିଲେ। ସେସବୁର ଜଲ୍ଦି ସମାଧାନ ଲାଗି ମହାମହିମ ରାଜ୍ୟପାଳ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଆର୍ ସ୍ଥାନୀୟ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।